ରାତି ହେଲେ ମେୟରକୁ ଆସୁଛି କଲ୍, ଆଉ କଲ୍ରେ କୁହାଯାଉଛି ତତେ ଦେଖିନେବି। ଯାହାକୁ ଶୁଣି ମେୟର ଭୟଭୀତ ହୋଇଥିବା ବେଳେ ଏବେ ଏମିତି କିଛି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ବ୍ରହ୍ମପୁର ସହରର ପ୍ରଥମ ନାଗରିକ ତଥା ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କ ଜୀବନ ପ୍ରତି ରହିଛି ବିପଦ। ଟେଲିଫୋନ୍ ଯୋଗେ ତାଙ୍କୁ ବାରମ୍ବାର ଫୋନ୍ କରି ଦିଆଯାଉଛି ଧମକ। ମହିଳାଙ୍କୁ ଧମକ ଦେବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ମେୟର ସଂଘମିତ୍ରା ଦଳେଇ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତ 29 ତାରିଖ ମଙ୍ଗଳବାର ଦିନ ଅପରାହ୍ନ ପ୍ରାୟ 4ଟା 50 ମିନିଟ୍ ସମୟରେ ମେୟର ନିଜ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ବେଳେ ଗୋଟିଏ ଜଣାଶୁଣା ନମ୍ବରରୁ କଲ୍ ଆସିଥିଲା। ଉକ୍ତ କଲ୍ଟି ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇ ଲଳିତ ମୋହନ ଦାସଙ୍କ ବୋଲି ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ସେ ବ୍ରହ୍ମପୁର ମହାନଗର ନିଗମରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ। ନିକଟରେ ସରକାରୀ ନିର୍ଦ୍ଦେଶନାମା ପ୍ରକାରେ ତାଙ୍କର ଅନ୍ୟତ୍ର ବଦଳି ହୋଇଥିଲା। ତେବେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିବା ପରେ ହଠାତ୍ ମେୟରଙ୍କ ପ୍ରତି ତାଙ୍କର ଏଭଳି ବ୍ୟବହାର ସମସ୍ତଙ୍କୁ ଚକିତ କରିଛି। ଥରେ ଫୋନ୍ କଲ୍ କାଟିବା ପରେ ପୁଣି ଥରେ କଲ୍ କରି ମେୟରଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ଟାଉନ ଥାନାରେ ମେୟର ଶ୍ରୀମତୀ ଦଳେଇ ଦେଇଥିବା ଏତଲାରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏତଲାକୁ ଗ୍ରହଣ କରି ଟାଉନ ଥାନା ପୋଲିସ ପୂର୍ବତନ ନିର୍ବାହ ଯନ୍ତ୍ରୀ ଥରେ ଫୋନ୍ କଲ୍ କାଟିବା ପରେ ପୁଣି ଥରେ କଲ୍ କରି ମେୟରଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ଟାଉନ ଥାନାରେ ମେୟର ଶ୍ରୀମତୀ ଦଳେଇ ଦେଇଥିବା ଏତଲାରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏତଲାକୁ ଗ୍ରହଣ କରି ଟାଉନ ଥାନା ପୋଲିସ ପୂର୍ବତନ ନିର୍ବାହ ଯନ୍ତ୍ରୀ ଲଳିତ ମୋହନ ଦାସଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିବା ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଘଟଣାରେ ଥାନାର କେସ୍ ନମ୍ବର 314ରେ ଭାରତୀୟ ନ୍ୟାୟ ସଂହିତାର ଧାରା 296 ଓ 351(2)ରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ସେପଟେ ଏଭଳି ଜଣେ ସରକାରୀ କର୍ମଚାରୀଙ୍କ ଅଶାଳୀନ ବ୍ୟବହାର ଓ ଆଚରଣକୁ ନେଇ ସେ ନିଜେ ମର୍ମାହତ ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ମେୟର। ଏନେଇ ସେ କେବଳ ଥାନାରେ ଏତଲା ଦେଇଛନ୍ତି ତା ନୁହେଁ, ବରଂ ଜଣେ ମହିଳାଙ୍କ ପ୍ରତି ଏଭଳି ଅସଦାଚରଣ କରିଥିବା ଅଭିଯୋଗରେ ସେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରି ସରକାରଙ୍କୁ ଚିଠି ଲେଖିଥିବା ସୂଚନା ଦେଇଛନ୍ତି। ଘଟଣା ଦିନ ମେୟରଙ୍କ କାର୍ଯ୍ୟାଳୟରେ ତାଙ୍କ stone programme assistant, urban bank ସଭାପତି ଆର୍ ମୁରଲୀ ମୋହନ, 21 ନମ୍ବର ୱାର୍ଡ କର୍ପୋରେଟର ସମେତ ମୁକୁନ୍ଦ ଗୌଡ଼ ନାମକ ଜଣେ ବ୍ୟକ୍ତି ଉପସ୍ଥିତ ଥିବା ମେୟର ତାଙ୍କ ଏତଲାରେ ଦର୍ଶାଇଛନ୍ତି। ମେୟରଙ୍କୁ ଜଣେ ପୂର୍ବତନ ନିର୍ବାହୀ ଯନ୍ତ୍ରୀ ତଥା ବରିଷ୍ଠ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଏଭଳି ଆଚରଣ ଓ ମେୟର ଥାନାରେ ଦ୍ୱାରସ୍ଥ ହେବା ଘଟଣା ସମଗ୍ର ସହରର ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।